ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି କିଛି ଇମ୍ପୋର୍ଟାଣ୍ଟ ଭର୍ବ ଆଉ ତା'ର ସେକେଣ୍ଡ ଫର୍ମ ଆଉ ଥର୍ଡ଼ ଫର୍ମ ନେଇ ଆସିଛି। ମୁଁ ଆର ପାର୍ଟ 1 ଭିଡ଼ିଓ ବି ବନେଇଛି, ଆପଣ ବି ଯାଇକି ଦେଖିପାରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମକୁ ଘୋଷିକି ମନେ ରଖିବା ଦରକାର, କାରଣ ଏଇଟା ଆମକୁ ବହୁତ କାମରେ ଆସିବ। So let's begin. First ଭର୍ବଟି ହେଉଛି ସ୍ପିକ୍। ସ୍ପିକ୍ ଅର୍ଥ କହିବା। ତାର ସେକେଣ୍ଡ ଫର୍ମ ହେଉଛି ସ୍ପୋକ୍, ଥର୍ଡ଼ ଫର୍ମ ହେଉଛି spoken. Speak, spoke, spoken. Next ହେଉଛି ସେଲ୍। ସେଲ୍ ଅର୍ଥ ବିକ୍ରି କରିବା। ତାର ସେକେଣ୍ଡ ଫର୍ମ ହେଉଛି ସୋଲ୍ଡ ଆଉ ଥର୍ଡ଼ ଫର୍ମ ହେଉଛି sold. Sell, sold, sold. Next ହେଉଛି ବାଇଣ୍ଡ। ବାଇଣ୍ଡ ଅର୍ଥ ବାନ୍ଧିବା। ତାର ସେକେଣ୍ଡ ଫର୍ମ ହେଉଛି ବାଉଣ୍ଡ, ଥର୍ଡ଼ ଫର୍ମ ହେଉଛି bound. Bind, bound, bound. Next ହେଉଛି ରନ୍। ରନ୍ ଅର୍ଥ ଦୌଡ଼ିବା। ତାର ସେକେଣ୍ଡ ଫର୍ମ ହେଉଛି ରାନ୍ ଆଉ ଥାର୍ଡ଼ ଫର୍ମ ହେଉଛି run. Run, ran, run. Next ହେଉଛି ଅୱେକ୍। ଅୱେକ୍ ଅର୍ଥ ଚେଇଁବା। ତାର ସେକେଣ୍ଡ ଫର୍ମ ହେଉଛି ଅୱୋକ୍ ଆଉ ଥର୍ଡ଼ ଫର୍ମ ହେଉଛି awaken. Awake, awoke, awoken. Next ହେଉଛି କ୍ରାଏ। କ୍ରାଏ ଅର୍ଥ କାନ୍ଦିବା। ତାର ସେକେଣ୍ଡ ଫର୍ମ ହେଉଛି କ୍ରାଇଡ୍, ଥର୍ଡ଼ ଫର୍ମ ହେଉଛି cried. Cry, cried, cried. Next ହେଉଛି ଥିଙ୍କ। ଥିଙ୍କ ଅର୍ଥ ଭାବିବା। ତାର ସେକେଣ୍ଡ ଫର୍ମ ହେଉଛି ଥଟ୍ ଆଉ ଥର୍ଡ଼ ଫର୍ମ ହେଉଛି thought. Think, thought, thought. Next ହେଉଛି ଷ୍ଟିଲ୍। ଷ୍ଟିଲ୍ ଅର୍ଥ ଚୋରି କରିବା। ତାର ସେକେଣ୍ଡ ଫର୍ମ ହେଉଛି ଷ୍ଟୋଲ୍, ଥର୍ଡ଼ ଫର୍ମ ହେଉଛି stolen. Steal, stole, stolen. Next ହେଉଛି ସୁଇପ୍। ସୁଇପ୍ ଅର୍ଥ ଝାଡ଼ୁ କରିବା। ତାର ସେକେଣ୍ଡ ଫର୍ମ ହେଉଛି ସ୍ୱେପ୍ଟ, ଥର୍ଡ଼ ଫର୍ମ ହେଉଛି swept. Sweep, swept, swept. Next ହେଉଛି କୁକ୍। କୁକ୍ ଅର୍ଥ ରାନ୍ଧିବା। ତାର ସେକେଣ୍ଡ ଫର୍ମ ହେଉଛି କୁକ୍ଡ, ଥର୍ଡ଼ ଫର୍ମ ହେଉଛି cooked. Cook, cooked, cooked. Next ହେଉଛି ଚୁଜ୍। ଚୁଜ୍ ଅର୍ଥ ବାଛିବା। ତାର ସେକେଣ୍ଡ ଫର୍ମ ହେଉଛି ଚୋଜ୍, ଥର୍ଡ଼ ଫର୍ମ ହେଉଛି chosen. Choose, chose, chosen. Next ହେଉଛି କ୍ଲୋଜ୍। କ୍ଲୋଜ୍ ଅର୍ଥ ବନ୍ଦ କରିବା। ତାର ସେକେଣ୍ଡ ଫର୍ମ ହେଉଛି କ୍ଲୋଜ୍ଡ, ଥର୍ଡ଼ ଫର୍ମ ହେଉଛି closed. Close, closed, closed. Next ହେଉଛି ବାଏ। ବାଏ ଅର୍ଥ କିଣିବା। ତାର ସେକେଣ୍ଡ ଫର୍ମ ହେଉଛି ବଟ୍, ଥର୍ଡ଼ ଫର୍ମ ହେଉଛି bought. Buy, bought, bought. Next ହେଉଛି ଅପଏଣ୍ଟ। ଅପଏଣ୍ଟ ଅର୍ଥ ନିଯୁକ୍ତ କରିବା। ତାର ସେକେଣ୍ଡ ଫର୍ମ ହେଉଛି ଆପଏଣ୍ଟେଡ଼, ଥର୍ଡ଼ ଫର୍ମ ହେଉଛି appointed. Appoint, appointed, appointed. Next ହେଉଛି କ୍ଲିନ୍। କ୍ଲିନ୍ ଅର୍ଥ ସଫା କରିବା। ତାର ସେକେଣ୍ଡ ଫର୍ମ ହେଉଛି କ୍ଲିନ୍ଡ, ଥର୍ଡ଼ ଫର୍ମ ହେଉଛି cleaned. Clean, cleaned, cleaned. Guys, that's all for today. ଏସବୁ ଭର୍ବ ଆଉ ତାର ସେକେଣ୍ଡ ଫର୍ମ ଆଉ ଥର୍ଡ଼ ଫର୍ମ ଆପଣଙ୍କର ବହୁତ କାମରେ ଆସିବ। ଏସବୁ ଘୋଷିକି ମନେ ରଖନ୍ତୁ। Keep learning, keep sharing. Bye.